ଭିତରେ ବିସ୍ଫୋରକ ପରିସ୍ଥିତି। ବବିଙ୍କ ସୁରକ୍ଷା ପାଇଁ ଦେବୀଙ୍କ ପରେ ସଞ୍ଜୟ। ଦଳରେ ତୀବ୍ର ବିରୋଧ ସତ୍ତ୍ୱେ ବବିଙ୍କୁ ସଂଗଠନରେ ଏଣ୍ଟ୍ରି, ଅସନ୍ତୋଷ ବ୍ୟକ୍ତ କଲେଣି ଦଳୀୟ ନେତା। ରାଜ୍ୟରେ ବିଜେଡି କ୍ଷମତା ହରାଇବା ପରେ ଏବେ ନିଜର ରାଜନୈତିକ ଅସ୍ତିତ୍ୱ ରକ୍ଷା କରିବା ପ୍ରାଧାନ୍ୟ ବଢ଼ିଯାଇଛି। ଏବେ କିଛି ଆଗ ଧାଡ଼ିର ଦଳୀୟ ନେତାଙ୍କ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ପାଲଟିଛି ନିଜର ରାଜନୈତିକ ଅସ୍ତିତ୍ୱ ରକ୍ଷା କରିବା। ବିଜେଡିର ସର୍ବସ୍ୱ ନିଜ ଅକ୍ତିଆରରେ ରଖିଥିବା ଦଳର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ ଓ ତାଙ୍କର ଅତି ଖାସ୍ ପ୍ରଣବ ପ୍ରକାଶ ଦାସଙ୍କୁ ସନ୍ତୁଷ୍ଟ କରି ସେମାନଙ୍କ ଅତି ନିକଟତର ହେବାକୁ କିଛି ନେତାମାନଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଥିବା ଜଣାପଡ଼ିଛି। ଦଳରେ ତୀବ୍ର ବିରୋଧ ସତ୍ତ୍ୱେ ଗତ କିଛି ଦିନ ପୂର୍ବରୁ ବବିଙ୍କୁ ସଂଗଠନରେ ଏଣ୍ଟ୍ରି ଦିଆଯିବା ପରେ ଏହାକୁ ଯଥାର୍ଥ ଦର୍ଶାଇବାକୁ ଆଗକୁ ଆସିଛନ୍ତି ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା। ଯଦିଓ ଦଳର 24 ବର୍ଷର ଶାସନର ପତନ ପାଇଁ ପାଣ୍ଡିଆନ ଓ ବବି ଦାସଙ୍କୁ ପ୍ରତ୍ୟେକ ସ୍ଥାନରେ ଦାୟୀ କରାଯାଉଛି, ଦୁହିଁଙ୍କ ଚାପରେ ଦଳ ଏପର୍ଯ୍ୟନ୍ତ ନିଜର ପରାଜୟର ସମୀକ୍ଷା ବୈଠକ କରିପାରିନାହିଁ। ସବୁ ଜାଣି ମଧ୍ୟ ଦୁହିଁଙ୍କ ସୁରକ୍ଷା ପାଇଁ ଦଳର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ଆଗକୁ ଆସିଥିଲେ ଓ ଏବେ ସଞ୍ଜୟ ଦାସ ବର୍ମା ଆଗକୁ ଆସିଛନ୍ତି। ସଞ୍ଜୟ ଦାସ ବର୍ମା ଦର୍ଶାଇଛନ୍ତି, ବିଜେଡି ପାଇଁ ବ୍ୟକ୍ତି ନୁହେଁ ବରଂ ବିଚାର ଓ ଆଦର୍ଶ ଗୁରୁତ୍ୱପୂର୍ଣ୍ଣ। ପ୍ରଯୋଜିତ ଢଙ୍ଗରେ ସଂଗଠନରେ ବବିଙ୍କ ଏଣ୍ଟ୍ରି ପାଇଁ ନିଆଯାଇଥିବା ନିଷ୍ପତ୍ତିକୁ ସଞ୍ଜୟ ଦାସ ବର୍ମା ସ୍ୱାଗତ କରିଛନ୍ତି। ବବିଙ୍କୁ ଦାୟିତ୍ୱ ନ୍ୟସ୍ତ କରିବା ଆଞ୍ଚଳିକ ଦଳ ବିଜେଡିର କେଉଁ ବିଚାର ଓ ଆଦର୍ଶର ପ୍ରତିଫଳନ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଜାନୁଆରୀ 28 ତାରିଖରେ ଦେବୀ ପ୍ରସାଦ ମିଶ୍ରଙ୍କ ଦସ୍ତଖତରେ ଜାରି ନିର୍ବାଚନ ମଣ୍ଡଳୀ ପ୍ରଭାରୀ ତାଲିକାକୁ ନେଇ ଦଳ ଭିତରେ ଏବେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଛି। ଏହି ପ୍ରଭାରୀ ତାଲିକା ମାଧ୍ୟମରେ ବବିଙ୍କୁ ପୁଣି ଥରେ ସଂଗଠନରେ ଏଣ୍ଟ୍ରି ଦିଆଯାଇଥିବାରୁ ଦଳୀୟ ମହଲରେ ନେତାମାନେ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଉ ଦଳର ଅଘୋଷିତ ସର୍ବେସର୍ବା ପାଣ୍ଡିଆନଙ୍କ ଇସାରାରେ ବବିଙ୍କୁ ପୁଣି ଥରେ ସଂଗଠନ ଦାୟିତ୍ୱ ଦେବା ପାଇଁ ହୋଇଥିବା ରଣନୀତିକୁ କାର୍ଯ୍ୟକାରୀ କରିବାକୁ ଦେବୀ ଓ ସଞ୍ଜୟ ଆଗକୁ ଆସିଥିବା ଜଣାପଡ଼ିଛି। ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ମଧ୍ୟରେ ଦଳ ନିର୍ଦ୍ଦିଷ୍ଟ ଭାବେ 27ଟି ନିର୍ବାଚନ ମଣ୍ଡଳୀକୁ ଚୟନ କରି 10 ଜଣ ନେତାଙ୍କୁ ସାଂଗଠନିକ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ଦାୟିତ୍ୱ ଦେବାକୁ ମଧ୍ୟ ଦଳର କିଛି ବରିଷ୍ଠ ନେତା ସହଜରେ ହଜମ କରିପାରୁନାହାନ୍ତି। Bureau report, Biswabani live.